ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମର ଯେହେତୁ ସିଭିଲ ସର୍ଭିସରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମେ ଆସି ପହଞ୍ଚୁଛୁ ଆଜି, ତାଙ୍କୁ ଶୁଭେଚ୍ଛା ଦେବା। ଯେହେତୁ କୋଚିଂ ସେଣ୍ଟର ଆସିଥିଲେ, ଭାଇ, ଆପଣଙ୍କୁ ଶୁଭେଚ୍ଛା। କେମିତି ଲାଗୁଛି?
Thank you. Obviously ଗୋଟେ ସିଭିଲ ସର୍ଭିସ ଗୋଟେ ଜବ୍, ସିଭିଲ ସର୍ଭିସ ଜଣଙ୍କର ଗୋଟେ ଏମ୍, ସିଭିଲ ସର୍ଭିସ ପାଇଁକା ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ at least civil service clear. ଏଇ ଗୋଟିଏ ଏକ୍ଜାମ ଯଦି ଜଣେ ପାଉଛି, ତ ଅଲ୍ ଓଭର ଓଡ଼ିଶାରେ ସେ ହାଇଲାଇଟେଡ୍ ହେଉଛି। ବାକି କୌଣସି ବି ଏକ୍ଜାମ କଲେ ଏତେ ନ୍ୟୁଜ୍ରେ ଆସେନି, ମିଡ଼ିଆରେ ଆସେନି। ତ ତା ପାଇଁ ଗୋଟେ ଡ୍ରିମ୍ ଥାଏ ଗୋଟେ ସିଭିଲ ସର୍ଭିସ। ତ ଆଜି ଏଇ ଜାଗାରେ ମୁଁ ଦୁଇଥର କ୍ୱାଲିଫାଇ ହେଇଛି ତ।
କେତେ ନମ୍ବର ର୍ୟାଙ୍କରେ ଅଛନ୍ତି?
ଏବେ ମୁଁ 374 ର୍ୟାଙ୍କରେ ଅଛି।
ଆଚ୍ଛା, ଆ ପୂର୍ବରୁ କ'ଣ କରୁଥିଲେ, ମାନେ ଜବ୍?
ୟା ପୂର୍ବରୁ ମୁଁ ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା, ଆଜ ମୁଁ ବିଟେକ୍ କରିଥିଲି, ଦେନ୍ ଏମଟେକ୍ ବି ଥିଲା ମୋର। ତ ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟ କ୍ଲରିକାଲରୁ। ତ ପୋଷ୍ଟାଲ ଆସିଷ୍ଟାଣ୍ଟ କ୍ଲର୍କରେ ମୁଁ ଥିଲି। ପୋଷ୍ଟାଲ ଆସିଷ୍ଟାଣ୍ଟରେ ଆଜ ମୁଁ 8 ଇୟର୍ସ ସର୍ଭିସ ଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଦେନ୍ ମୁଁ ଫାଷ୍ଟ ସିଭିଲ ସର୍ଭିସ ଟ୍ରାଏ ବି ତା ଭିତରେ ଇନ୍ ବିଟୱିନ୍ ମୋ ଜବ୍ରେ ମୁଁ ଟ୍ରାଏ କରୁଥିଲି ସିଭିଲ ସର୍ଭିସ, because ମୋର ଅପଗ୍ରେଡ୍ କରିବା ପାଇଁ ପୋଷ୍ଟକୁ। ତ ଇନ୍ ବିଟୱିନ୍ ମୋର ଲାଷ୍ଟ ଇୟର ବି ସିଲେକ୍ଟେଡ୍ ହେଇଥିଲା, ର୍ୟାଙ୍କ 329 ଥିଲା। ଦେନ୍ ମୁଁ ତାପରେ ବି ମୋର ଓଏସ୍ରେ ଅଟୋ ମାର୍କ ପାଇଁ ମୋର ଓଏସ୍ ଫାଷ୍ଟ କ୍ଲାସ୍ ୱାନ୍ ଯେହେତୁ ହେଇନଥିଲା, ଫିର୍ ବି ମୁଁ ସେଇ ଜାଗାରେ ହାର ମାନୁନଥିଲି। I have started my keep on moving and keep on
exam ଯେତେବେଳେ ଦେଲା ବେଳେ ଏ ବର୍ଷ କେମିତି ଲାଗିଥିଲା ସେ ସମୟରେ?
ଏକ୍ଜାମ ଦେଲା ବେଳେ ଗୋଟେ ଜିନିଷ ଅଛି, ୱାନ୍ସ ଆପଣ ସିଲେକ୍ସନ ହେଉଛି, ଯଦି ପ୍ରିଲିମ୍ସ ବି କ୍ଲିୟର ହେଉଛି କିମ୍ବା ମେନ୍ସ ବି କ୍ଲିୟର ହେଉଛି କିମ୍ବା ଇଣ୍ଟରଭ୍ୟୁ, ଏନି ମୋମେଣ୍ଟ ତିନିଟା ଷ୍ଟେଜରେ ଯଦି ଆଟଲିଷ୍ଟ ଗୋଟେ ବି ଆପଣ ରାଉଣ୍ଡ କ୍ଲିୟର କରିପାରୁଛନ୍ତି, ଆପଣଙ୍କ ପାଖରେ ଗୋଟେ କନଫିଡେନ୍ସ ଲେଭେଲ ଆସିବ। ସେଇ କନଫିଡେନ୍ସ ଲେଭେଲ ଆସିଲେ ନିହାତି ଗୋଟେ ଆଗକୁ ଯିବା ପାଇଁ ଆପଣଙ୍କୁ ଗୋଟେ ସାହସ ଦବ। ସେ ସାହସଟା ଦରକାର। ଗୋଟେ ସିଭିଲ ସର୍ଭିସ ଗୋଟେ ଲଙ୍ଗ ଜର୍ଣ୍ଣି। ତ ତାକୁ ଯିବା ପାଇଁ ମନ ଭିତରେ ଗୋଟେ ନିଜର ଦିଟା ଜିନିଷ ଦରକାର, ନିଜର ମନ, ନିଜର କନଫିଡେନ୍ସ ଲେଭେଲ ଦରକାର ଆଉ ସେତିକି ସତ୍ ସାହସ ଦରକାର ଯେ ମୁଁ ପାଇବି କି ନ ପାଇବି, ବଟ୍ ମୁଁ ଚେଷ୍ଟା କରିବି। ସେଇ ମାଇଣ୍ଡରେ ଯଦି ରହିଲା, ଦେନ୍ କିଛି ଟାଇମ୍ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, ବଟ୍ କେବେ ବି ହାର ମାନି ହବନି।
ଓଡ଼ିଶାରେ ଭାଇ କେତେ ପିଲା ଦେଇଛନ୍ତି ଏ ବର୍ଷ, ପାଇଛନ୍ତି?
ଏକ୍ଜାକ୍ଟ ଫିଗର ତ ଆପିୟର କେତେ କରିଥିଲେ ମୁଁ ଜାଣିନି, ବଟ୍ ସିଲେକ୍ସନ ହେଇଛି around 683।
83।
Total selection.
ଆପଣ କେମିତି କ'ଣ ପ୍ରିପାରେସନ୍ ଥିଲା ଆପଣଙ୍କର?
ମୁଁ ମୋର ଷ୍ଟ୍ରାଟେଜି ମୁଁ କରିଥିଲି, ଯେତେ ମୋର ଫାଷ୍ଟ ଯେତେ ଏକ୍ଜାମ ଫାଷ୍ଟ ଷ୍ଟ୍ରାଟେଜି ଥିଲା ପ୍ରିଲିମ୍ସ ଏକ୍ଜାମ କ୍ଲିୟର କରିବା ପାଇଁକା। ତ ତା ପାଇଁକା ମୁଁ ପ୍ରିଲିମ୍ସରେ ବିଭିନ୍ନ ମକ୍ ଟେଷ୍ଟ ଦେଉଥିଲି। Prelims last year previous year question, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲିସିସ୍ କରିବା ଯେ କେମିତି ଗୋଟେ କ୍ୱେଶ୍ଚନ ପଚାରୁଛି ଆଉ ସେଇ ୱେରେ ଆମକୁ ପ୍ରିପେୟାର ହେବାର ଅଛି। ମାନେ ପ୍ରିପାରେସନ୍ ଏମିତି ହେବା ଦରକାର ଯେ ତମ ରୁମ୍ ହଉ କିମ୍ବା ତମେ ଯୋଉଠି ବି ଅଛ, ସେଟା ଏକ୍ଜାମିନେସନ୍ ହଲ୍ ଭଳିଆ ବନେଇବାର ଅଛି। ସେଟା ଯେମିତି ସେ ଏକ୍ଜାମିନେସନ୍ ହଲ୍ ଯେମିତି କ୍ୱେଶ୍ଚନ ଆସୁଛି, 100ଟା କ୍ୱେଶ୍ଚନକୁ 3 2 ଘଣ୍ଟା ରହୁଛି, ସେଇ ଟାଇପ୍ର ମାଇଣ୍ଡକୁ ସେଟ୍ କରିବାର ଅଛି। ସେଇ ଟାଇମ୍ରେ ମୋତେ ଆଟଲିଷ୍ଟ ଆକୁରେସି ବନେଇବାର ଅଛି।
ଆଚ୍ଛା, ଫ୍ୟାମିଲି କେମିତି ଖୁସି ଅଛନ୍ତି?
ଫ୍ୟାମିଲି ଅବଭିୟସଲି ସମସ୍ତେ ଖୁସି ଅଛନ୍ତି।
ସାଙ୍ଗସାଥି କଲ୍ କରୁଥିବେ ଗାଁରୁ?
ହଁ, ସମସ୍ତେ କଲ୍ କରୁଛନ୍ତି, ଯେହେତୁ ର୍ୟାଙ୍କ ଆସିଲା ତ ଭଲ ର୍ୟାଙ୍କ ଆସିଲା।
ଆପଣ କ'ଣ ବାହାରେ ରହିବ, ଯଦି ପାଇସାରିଲେଣି, ଆପଣ କ'ଣ ରହିବ, ଡାଇରେକ୍ଟ ଜଏନିଂ ନା ତାପରେ କ'ଣ?
ୱାନ୍ସ ସିଭିଲ ସର୍ଭିସ ପାଇଲା ପରେ ତ ଫାଷ୍ଟ କାଉନସିଲିଂ, ମାନେ ଆମର ଗୋଟେ ଓରିଏଣ୍ଟେସନ ହୁଏ, ଯେ ଓରିଏଣ୍ଟେସନରେ ସେଇଦିନ ନିଯୁକ୍ତି ପତ୍ର ଯୋଉ ପ୍ରଦାନ କରନ୍ତି, ସେଇଦିନ ନିଯୁକ୍ତି ପତ୍ର ଆସେ। ତାପରେ ୱାନ୍ସ ଆସିଲା ପରେ କ୍ୟାଡର ଆଲୋକେଟ୍ ହୁଏ, କାହାର କୋଉ ସର୍ଭିସ କ୍ୟାଡର ଆଲୋକେଟ୍ ହୁଏ। ଦେନ୍ ତାପରେ ପୋଷ୍ଟିଂ ଅର୍ଡର ଆସେ, ଫିଲ୍ଡ ପୋଷ୍ଟିଂ ହୁଏ, ତାପରେ ଗୋପବନ୍ଧୁରେ ଟ୍ରେନିଂ ହୁଏ, ତାପରେ ଫାଇନାଲ ପୋଷ୍ଟିଂ ଅର୍ଡର ଆସେ।
ତ ବହୁତ ଭଲ କଥା। ଆମେ ଜଣେ ସିଭିଲ ସର୍ଭିସ ପାଇଥିବା ଭାଇଙ୍କ ସହିତ କଥା ହଉଥିଲେ। ଅବଶ୍ୟ ନିଜ ଚେଷ୍ଟା ସବୁବେଳେ ପାଇଁ ଜାରି ରଖନ୍ତୁ, ନିଜ ପ୍ରତି ଥିବା ବିଶ୍ୱାସ ଜାରି ରଖନ୍ତୁ ଆଉ ନିଜ ଭିତରେ ଥିବା ଯେଉଁ ସବୁ ଡ୍ରିମ୍ ତାକୁ ପୂରଣ କରନ୍ତୁ। ଯଦି ଆପଣ ସିଭିଲ ସର୍ଭିସ ବା ଆଇଏଏସ୍ ଦେନ୍ ହେବା ପାଇଁ ଚାହୁଁଛନ୍ତି, ତ ତା ଦେହରେ ହିଁ ଲାଗନ୍ତୁ। ଅବଶ୍ୟ ଫିଲ୍ଡ ଆପଣଙ୍କୁ ହେଲ୍ପ କରିବ। ଆପଣ ଗଡ୍ ଗିଫ୍ଟ ଆପଣଙ୍କ ପାଖରେ ରହିଛି। ରହୁଛି, ନମସ୍କାର।
କ'ଣ ଚାଲିଛି, କ'ଣ ହେଉଛି। 5 ଦିନ ସେମିତିରେ ଶୁଆ ହେଇନଥିଲା ରାତିରେ, ରେଜଲ୍ଟ ଆଜି ଆସିବ, କାଲି ଆସିବ। ଆଉ ରେଜଲ୍ଟ ଆସି ବି ଗଲା, ମୋର ର୍ୟାଙ୍କ ଆସିଗଲା, ବଟ୍ କାଲି ରାତିରେ ଫିର୍ ବି ମୁଁ ଶୋଇଛି ଶୋଇନି। ସୋ କ'ଣ କହିବି, ବହୁତ ମୁଁ ଯେତିକି ଖୁସି ନାହିଁ, ମୋ ଆଖପାଖରେ ମମି, ବାପା, ପ୍ୟାରେଣ୍ଟ, ମାନେ ରିଲେଟିଭ୍ସ, ମୋ ସାଙ୍ଗ। ମୁଁ ଗୋଟେ ଜିନିଷ ମାନେ I beg to differ from previous person ଯିଏ କହିଲେ, ମୋତେ ଲାଗେ କି ସୋସିଆଲ ଲାଇଫରୁ ଅଷ୍ଟ୍ରାସାଇଜ୍ ହେବା is really not the solution to anything. ତମେ ବ୍ୟାକ୍ ଟୁ ତମେ ଯେତେବେଳେ ଚାକିରି କରିସାରିବ, you will need persons ଯାହା ସହିତ ତମେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବ। You will need friends. Never ostracize yourself completely କି ତମେ ଯେତେବେଳେ if you want to go back after ତମେ କ୍ଲିୟର କରିସାରିଲା ପରେ ତମ ପାଖକୁ କିଏ ଆସିବେନି କି ତୁ କଣ କହୁନଥିଲୁ କି 2-3 ବର୍ଷ ପ୍ରିପେୟାର କରୁଥିଲୁ ଆଉ ଆମେ ତ ଫୋନ୍ କାଇଁ କରୁଥିଲୁ। But like it happens. So ମୁଁ ଷ୍ଟାର୍ଟିଂରୁ I am a very friendly and very jolly person. I have been extrovert. ମୁଁ ସ୍କୁଲ ଟାଇମ୍ରୁ ଏମିତି ରହିଛି, college, university, I have been always like this. So ମୋର ସୋସିଆଲ You will really know ଆ ଭିତରେ କି କିଏ ତମକୁ ମୋଟିଭେଟ୍ କରୁଛି, କିଏ ତମ ସହିତ ସିରିୟସଲି ମାନେ ଅଛନ୍ତି କି ମାନେ ତମ ପାଇଁ ପଜିଟିଭ୍ ଫିଲ୍ କରୁଛନ୍ତି, ସେଟା ଅଟୋମେଟିକଲି ଫିଲ୍ଟର ଆଉଟ୍ ହେଇଯିବ। ସୋ ଫିଲ୍ଟର ଆଉଟ୍ ହେଲା ପରେ ଯେଉଁ 10-15 ଜଣ ସାଙ୍ଗ ଅଛନ୍ତି, they have become your backbone actually. ମୋତେ ତ ମୋ ପ୍ୟାରେଣ୍ଟସ୍, ମେ ବି ମମି କେବେ କହିଦେଇଥିବ ବି କି you should see other options, କି ବ୍ୟାକଅପ୍ ରଖେ, ଇଏ କରେ। I was very much determined.
Appear କର। ତ ମୁଁ ଯେତେବେଳେ ଆସିଥିଲି, ମୁଁ ସାର୍ଙ୍କୁ ଦେଖିଲି, ମିଶ୍ର ସାର୍ ଥିଲେ ବୋର୍ଡ଼ରେ। ମୁଁ ସାର୍ଙ୍କର ଏଡିଟୋରିଆଲ ଫଲୋ କରୁଥିଲି ଓଡ଼ିଶା ପୋଷ୍ଟରେ। ମୁଁ ସେଇଟା ସାର୍ଙ୍କୁ କହିଲି ବି। ମୋତେ ତାପରେ ଇଣ୍ଟରଭ୍ୟୁ ଫିଡ଼ବ୍ୟାକ୍ ବି ଭଲ ଲାଗିଲା। ବଟ୍ ଦେନ୍ ଯେତେବେଳେ ଇଣ୍ଟରଭ୍ୟୁକୁ ଗଲି, ଇଣ୍ଟରଭ୍ୟୁରେ ମାନେ ମୋତେ ବହୁତ ଭଲସେ ଗ୍ରିଲିଂ କରାହେଲା। ଏଇଟା ଗୋଟେ ମୋର ଏତେ ଏକ୍ସପିରିଏନ୍ସ। ମୋତେ ଫାର୍ଷ୍ଟ ହିଁ ଷ୍ଟାର୍ଟ କରାହେଲା, "You are scholar, you are doing PhD, why do you want to leave academics? ତମର କାମ କ'ଣ ଏଇଠି? ଏଇଟା BSc qualification, degree qualification, ତମେ କାହିଁ ଆସିଛ ଏଇଠି?" ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲେ। I was like, I tried to be humble. 25-30 minute ଯାଏ ଇଣ୍ଟରଭ୍ୟୁ ଚାଲିଲା। ଆଉ ଏଷ୍ଟିମ୍ଡ ବୋର୍ଡ ମେମ୍ବର୍ସ ଯେଉଁ ତିନି ଜଣ ଥିଲେ, ତିନି ଜଣଙ୍କର ସେମ୍ ଜିନିଷ ଥିଲା। ଆଉ ଜଣେ ସାର୍ ପଚାରିଲେ, "You are being a defector, you are defecting away from academics." ମୁଁ କହିଲି, "No sir, I am not going anywhere because I belong to agriculture domain. So agriculture, rural development, these are all revolving around our rural India." ତ ସବୁ ଟିକେ ହସିଲେ। ତାପରେ ଥାର୍ଡ ମେମ୍ବର ଯିଏ ଥିଲେ, ସେ କହିଲେ, ତମେ ସବୁ ସ୍କଲାରସିପ୍ ପାଇଯିବଣି, ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍, ସ୍କଲାରସିପ୍ ନେଇଯିବ, ଚାକିରି ହେଇଯିବ, ସେ ସ୍କଲାରସିପ୍ ତ ଗଲା। ତ they were teasing me, they were trying to stress me out. ମୋତେ ଟିକେ ଫିଲ୍ ହେଲା, ବଟ୍ ଷ୍ଟିଲ୍ ମୁଁ ବହୁତ ନିଜକୁ କଣ୍ଟ୍ରୋଲ କରିକି ଥିଲି। I was smiling from the first to the last. ତାପରେ ମୋତେ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ 10-15 ମିନିଟ୍ ପଚାରିଲେ।